କାଲି ଯେତେବେଳେ ଛାତ୍ରମାନେ ଆମ ଭିତରେ ଆସି ପଶିଲେ ଆମ ବିଶ୍ୱବିଦ୍ୟାଳୟ ପରିସର ଭିତରେ, ତା ପୂର୍ବରୁ ତ ଏ ଝିଅ ଦୁଇ ଜଣ ଯେଉଁ ଝଗଡ଼ା କରିଥିଲେ, ସେମାନଙ୍କର ମୀମାଂସା ବି ହୋଇଥିଲା। ଆଉ ମୁଁ ବହୁତ ଭଲକି ସମାଧାନ କଲି। ସେ ଦୁଇ ଜଣ କହିଲେ, ଦୁଇ ଜଣ ସମ୍ମତି ଦେଲେ ଯେ ନା, ଆମେ ଆଉ ଝଗଡ଼ା କରିବୁନି। ତାପରେ ହୋଲି ଖେଳିବେ। ତାପରେ କହିଲେ ଆପଣଙ୍କ ଫାକଲ୍ଟି, ଆମର ଟିଚର୍ ମାନେ ବି ହୋଲି ଖେଳନ୍ତି ଆମ ସହିତ। ମୁଁ କହିଲି ମୁଁ ବି ଏଥର ତୁମମାନଙ୍କ ସହିତ ଜଏନ୍ କରିବି। ଖୁସିରେ କଥା ହେଲେ, ଅଲଗା କଥା ସବୁ ହେଇ, ମାନେ ଜେନେରାଲ କଥା ହେଇକି ସେମାନେ ଗଲେ। ତାର ଅଧଘଣ୍ଟା ପରେ ତ ପିଲାମାନେ ଆସିଲେ। ଏଠି ଆପଣ ଦେଖିଛନ୍ତି କେଉଁ ଧରଣର ହୁଲସ୍ଥୁଲ କଲେ, ବୋଧେ ଆସିଛି ମିଡ଼ିଆରେ, ବୋଧେ ଆପଣମାନେ ଦେଖିଥିବେ। କିନ୍ତୁ ସେମାନଙ୍କୁ କିଏ ଆଣିଲା, କିଏ ତାଙ୍କୁ ଖବର ଦେଲା, ସେ ବିଷୟରେ ତ ଆମ ସାଙ୍ଗରେ କିଛି, ଆମ ସହିତ କିଛି ନାହିଁ, ପ୍ରମାଣ ନାହିଁ ଆମ ପାଖରେ। କିନ୍ତୁ ସେମାନେ ନିଶ୍ଚିନ୍ତ ରୂପରେ ଏଠି ଆସି ଅଶାନ୍ତି କଲେ। ତାପରେ ବହୁତ ସମୟ ଧରି ଆମ ଟିଚରଙ୍କୁ ବି ଖରାପ ବ୍ୟବହାର କଲେ। କିନ୍ତୁ କଥା ହେଉଛି, ବର୍ତ୍ତମାନ ସେମାନେ କହୁଥିଲେ, କାଲିଠୁ ବି ପଚାରୁଛନ୍ତି ଏଫଆଇଆର୍ କଥା। କାଲି ଆମେ ଇଭିନିଂରେ ଏଫଆଇଆର୍, ସେମାନେ କ'ଣ ଭାବୁଛନ୍ତି, ଆମେ ଯେଉଁଟା ଭାବୁଛେ କି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟଟା, ସେଇଟାକୁ ସେମାନେ ଏଫଆଇଆର୍ କ'ଣ ଭାବିଛନ୍ତି ଯେ ଏଫଆଇଆର୍ କଥା ବାରମ୍ବାର ଆସୁଛି। କାଲି ଆମେ ଇଭିନିଂରେ ରିପୋର୍ଟ ଦେଇଛୁ, ଆମେ ପୋଲିସକୁ ରିପୋର୍ଟ ଦେଇଛୁ। ଦୁଇ ପକ୍ଷ ସେମାନେ ବି ତାଙ୍କର ଦେଇଛନ୍ତି ମେମୋରାଣ୍ଡାମ୍, ଆମେ ସବୁ ପୋଲିସ ହାତରେ ଦେଇଛୁ। ତାପରେ କାଲିଠୁ ଆଜି ପର୍ଯ୍ୟନ୍ତ ଆମର ଶାନ୍ତି ଶୃଙ୍ଖଳା ବି ବଜାୟ ରଖାହେଇଛି, ପୋଲିସ ବି ମୁତୟନ କରାଯାଇଛି। ଆମର ଏବେ ୟୁଜି ପିଜି ପରୀକ୍ଷା ଚାଲିଛି। ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରୀକ୍ଷା। 10 ତାରିଖ ପର୍ଯ୍ୟନ୍ତ ଆମର ପରୀକ୍ଷା ଅଛି। ଆଉ ଯଦି ମୁଁ ଅନୁଭବ କରୁଛି କି କେତେଜଣ ତାଙ୍କର ପଲିଟିକାଲ କ୍ୟାରିୟର ଏମିତି ଗୋଟିଏ ଘଟଣାକୁ ନେଇ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମର ଏଇଟା ଗୋଟିଏ ଶୈକ୍ଷିକ ବାତାବରଣକୁ ଆମେ ନଷ୍ଟ ହେବାକୁ କେବେ ବି ଦେବୁନି। ଏହା ଭିତରେ କିଛି କୌଣସି ଧରଣର ରାଜନୈତିକ ଆଲୋଚନା ହେବ ନାହିଁ। ଏଇଟା ତ ପଲିଟିକାଲ ହବ୍ ନୁହେଁ, ବିଶ୍ୱବିଦ୍ୟାଳୟ। ସେଥିପାଇଁ ଆଜି ସକାଳୁ ସମସ୍ତ ସୁପରିଟେଣ୍ଡେଣ୍ଟଙ୍କ ସହିତ ୱାର୍ଡେନ୍ ମିଟିଂ କରିଛନ୍ତି। ୱାର୍ଡେନକୁ ଆମେ ନିର୍ଦ୍ଦେଶ ଦେଇଥିଲୁ ଯେ ହଷ୍ଟେଲ ଭିତରେ ବା କ୍ୟାମ୍ପସ୍ ଭିତରେ ରାଜନୈତିକ କୌଣସି ଧରଣର ଆଲୋଚନା ହେବ ନାହିଁ, ବ୍ୟାନର ଭିତରେ ଲାଗିବ ନାହିଁ, କାରଣ ବ୍ୟାନରକୁ ନେଇକରି ବି ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି ହେଉଛି। ତାପରେ ସେସବୁ ଆମେ ବର୍ତ୍ତମାନ ସେସବୁ ବନ୍ଦ କରିଛୁ। ସେ ଝିଅ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ବ୍ୟାନର ଲଗାଇବୁ ନାହିଁ, ବ୍ୟାନର ଲାଗିବନି, ଯଦି କିଏ ବ୍ୟାନର ଲଗାନ୍ତି ଆମେ ଅପୋଜ କରିବୁ। ସେମାନେ ମୋତେ କଥା ଦେଲେ, କିନ୍ତୁ ମୁଁ ଜାଣିନି ତାର ଅଧଘଣ୍ଟା କି ଘଣ୍ଟାଟେ ପରେ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା। ଯେହେତୁ ସେମାନେ ଆସିଛନ୍ତି, ଜଣେ ପିଲା ଗେଟ୍ ପାଖରେ ସେ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଭେଟିବାକୁ ଚାହୁଁଛୁ। ତ ଆପଣ ଭେଟିବାକୁ ଚାହୁଁଛନ୍ତି, ମିଟିଂ ଚାଲିଛି ମୁଁ କହିଲି। ତା କିଛି ସମୟ ପରେ ପୁଣି କହିଲେ ମ୍ୟାଡ଼ାମ୍ ଭେଟିବାକୁ ଚାହୁଁଛୁ। ମୁଁ କହିଲି ଯଦି ଆପଣ ଦେଖା କରିବାକୁ ଚାହୁଁଛନ୍ତି ଆସନ୍ତୁ। କିନ୍ତୁ ସେମାନେ ଯେ ପ୍ରସ୍ତୁତ ହେଇ ଆସିଛନ୍ତି, ଗେଟ୍କୁ ଖୋଲିବେ ନିଜ ହାତରେ, ଭିତରେ ଅଶାନ୍ତି କରିବେ, ସେସବୁ ତାଙ୍କୁ କିଏ ଅନୁମତି ଦେଇଥିଲା? 12 ଜଣ ପିଲା, 12 ଜଣ ନୁହନ୍ତି, ବେଶୀ ଆସିଥିଲେ, ଝିଅମାନେ ଆସିଥିଲେ। ସେମାନେ ଚିନ୍ତା କରି ସ୍ଥିର କରି ଆସିଛନ୍ତି ଏଠି ଗଣ୍ଡଗୋଳ କରିବେ, ପାଟି କରିବେ, ହୁଲସ୍ଥୁଲ କରିବେ। ମୁଁ କହୁଛି ଆପଣ କେଉଁ ଧରଣର ବ୍ୟବହାର କରୁଛନ୍ତି ଆମର ଜଣେ ପ୍ରଫେସରଙ୍କୁ, ତୁ କରିକି ସମ୍ବୋଧନ କରୁଛନ୍ତି, ତୁ କେମିତି ଆଡ୍ରେସ୍ କରୁଛନ୍ତି ଜଣେ ପ୍ରଫେସରଙ୍କୁ? ମୁଁ ତାଙ୍କୁ କହି ଚାଲିଛି, ବାବୁ ଦେଖ, ସେ ପ୍ରଫେସର ଆମର ନା, ସେ କ'ଣ ମେୟର, ବିଏମ୍ସିର ମେୟର କ'ଣ, ତାଙ୍କୁ ବହୁତ ଖରାପ କରି ଗାଳି ଦେଉଥିଲେ, ବହୁତ ହୋ ହାଲ୍ଲା ଚାଲିଥିଲା। ମୁଁ କହିଲି ଆପଣମାନେ ଆସନ୍ତୁ, ବସି ଆଲୋଚନା କରନ୍ତୁ କ'ଣ ହେଇଛି। ମୁଁ ଜାଣିନି ଯେ ସେଇ କଥାକୁ ନେଇ ଆମ ଝିଅକୁ ପିଟିଛନ୍ତି, ଏମିତି ସବୁ ପାଟି କରୁଥିଲେ। ତାପରେ କିଛି ସମୟ ପରେ ଆଉ ଗୋଟେ ଗ୍ରୁପ୍ ଆସିଲେ, ପାଟିତୁଣ୍ଡ ହେଲା। ଯାହା ହଉ ଆମ ମ୍ୟାଡ଼ାମ୍ ସିଏ ମଝିରେ ପଶିକିରି, ଆମର ନବନୀତ କୌର ମ୍ୟାଡ଼ାମ୍, ସେ ତାଙ୍କୁ ସମାଧାନ କଲେ, ମଝିରେ ଦୁଇ ଭାଗ କଲେ।
ମ୍ୟାଡ଼ାମ୍, ଦୁଇଟି ଗ୍ରୁପ ମାନେ କ'ଣ? ଦୁଇଟି ଗ୍ରୁପରେ
ତାମାନେ ଗୋଟିଏ ଗ୍ରୁପ ଆଗରୁ ଆସିଥିଲେ, ଗୋଟିଏ ଗ୍ରୁପ କିଛି ସମୟ ପରେ ପୁଣି ଆସିଲେ।
ସେମାନେ ବି ପୁଅ ଥିଲେ ସେଥିରେ, ପୁଅ ଝିଅ ମିଶିକି?
ନା, ସେମାନଙ୍କ ଭିତରେ କେବଳ ଝିଅ ଥିଲେ, ମୁଁ ପୁଅ ଦେଖିନି ସେମାନଙ୍କ ଭିତରେ। ତାପରେ ମୁଁ ତ ଭିତରେ ରହିଗଲି। ମୁଁ ଖବର ନେଲି ଯେ ସେମାନେ ଷ୍ଟୁଡେଣ୍ଟ ଥିଲେ ବୋଲି, ଭିତରର ଷ୍ଟୁଡେଣ୍ଟ ସବୁ ଥିଲେ। ପରେ ଯେଉଁ ଗ୍ରୁପ୍ ଆସିଲେ, ଆଗରୁ ଯେଉଁମାନେ ଆସିଥିଲେ ସେମାନଙ୍କର କଥାବାର୍ତ୍ତା ଆମେ ସମସ୍ତେ ଅସନ୍ତୁଷ୍ଟ। ଗୋଟେ ସୀମା ଅଛି, କଥାବାର୍ତ୍ତା କରିବାର ଗୋଟେ ସୀମା ଅଛି। ଜଣେ ପ୍ରଫେସରଙ୍କୁ ଖରାପ ଭାଷାରେ ଗାଳି ଦେବା ବହୁତ ଖରାପ ଲାଗିଲା। ତେବେ ଯାହା ହେଉ ଆମେ ସମାଧାନ କଲୁ। ବର୍ତ୍ତମାନ ପୋଲିସ ଆସିଗଲେ। ପୋଲିସ ଆସିବା ପୂର୍ବରୁ ବି ସେମାନେ ଶାନ୍ତ ହେଇଯାଇଥିଲେ। ତାପରେ ପରିବେଶ ଏବେ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି, କୌଣସି ଧରଣର ବିଶୃଙ୍ଖଳା ଭିତରେ ନାହିଁ। ଆମର ଏକ୍ଜାମ୍ ବି ଚାଲିଛି, ମୁଁ ଏବେ ଜଷ୍ଟ ଯାଇକି ଆସିଲି।
ଯେହେତୁ ଆପଣ ପୋଲିସକୁ ଦେଇଛନ୍ତି, ମାନେ ଗୋଟେ ଅଫିସିଆଲ ରିପୋର୍ଟ ଦେଇଛନ୍ତି, ତେଣୁକରି ଯଦି ସିସିଟିଭି ମଗାଯାଏ ଇନଭେଷ୍ଟିଗେସନ ପାଇଁ କି କୋଉ କୋଉ ପିଲାମାନେ ଥିଲେ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ତ ୟୁନିଭର୍ସିଟି କେତେ କୋଅପରେଟ୍ କରିବ ସେମାନଙ୍କୁ?
ରିପୋର୍ଟ ଦେଇଛନ୍ତି, ରିପୋର୍ଟ ଦେଇଛୁ। ମ୍ୟାଡ଼ାମ ମ୍ୟାଡ଼ାମ। ନିଶ୍ଚୟ ଆମେ ସହଯୋଗ କରିବୁ। ଯଦି ପୋଲିସ ଆମକୁ ମାଗିବେ, ଆମେ ବି ନିଶ୍ଚୟ ଆମେ ଚାହୁଁଛୁ କି ନିଶ୍ଚୟ ଦେବୁ, ନିଶ୍ଚୟ ଆମେ ସହଯୋଗ କରିବୁ ସମ୍ପୂର୍ଣ୍ଣ।
ସିସିଟିଭି
ଆମେ ଯାହା ତଥ୍ୟ ପୋଲିସ ଯାହା ଆମକୁ ମାଗିବେ, ଆମେ ସବୁ ସହଯୋଗ କରିବୁ।
ମ୍ୟାଡ଼ାମ, ଏଟା ସବୁ ସିସିଟିଭିରେ ତ କଏଦ ଥିବ ନା, ଯେହେତୁ ଅଫିସ।
ନିଶ୍ଚୟ। ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଏଇଠି ଆମର ଇତିମଧ୍ୟରେ ସମସ୍ତେ ବି କେତେଜଣ ପ୍ରଫେସର ବି ରେକର୍ଡ଼ିଂ କରିଛନ୍ତି, ଟିଚର ମାନେ କି ଷ୍ଟୁଡେଣ୍ଟ ସବୁ ରେକର୍ଡ଼ିଂ କରିଛନ୍ତି। କିଛି କିଛି ଆମେ ପାଇଛୁ, ରେକର୍ଡ଼ିଂ ବି ପାଇଛୁ। ସେମାନେ ଆସନ୍ତୁ, ସମସ୍ତଙ୍କର ରାଜନୀତି କରିବାର ଅଧିକାର ଅଛି, କିନ୍ତୁ ରାଜନୀତି ନାଁରେ ଏଇଭଳି ଭାବରେ ଅଭଦ୍ରାମି କରିବା, ଅସଭ୍ୟାଳି କରିବା କାହାର ଅଧିକାର ନାହିଁ।
ମ୍ୟାଡ଼ାମ,
ତେଣୁ ଆମେ ନିଶ୍ଚିନ୍ତ ରୂପରେ ତାଙ୍କ ବିରୋଧରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆମେ ଲେଖିକି ଦେଇଛୁ ପୋଲିସକୁ, ପୋଲିସଙ୍କ ହାତରେ ସବୁ ରିପୋର୍ଟ ଅଛି। ଆମ ରିପୋର୍ଟ ଆଉ ଦୁଇ ପକ୍ଷର ରିପୋର୍ଟ ଅଛି। ସେମାନେ ତାଙ୍କର ଦେଇଛନ୍ତି ମେମୋରାଣ୍ଡମ୍, ସେଇ ମତରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମ୍ୟାଡ଼ାମ, ଚଳିତ ବର୍ଷ ହୁଏତ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ କରି ଘୋଷଣା କରିପାରନ୍ତି ହୁଏତ, ଏଥିପାଇଁ କହିଲି, ଯଦି ସେମିତି ହୁଏ, ଏଭଳି ବିଶୃଙ୍ଖଳା ପ୍ରି ଇଲେକ୍ସନ ପୂର୍ବରୁ ହେଲାଣି, ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ?
ଦେଖନ୍ତୁ, କାଲି ପାଇଁ ଆମେ ପ୍ରସ୍ତୁତ ନଥିଲୁ ଯେ ଗୋଟେ ଗ୍ରୁପ୍ ଆସି ଏମିତି ବିଶୃଙ୍ଖଳା ସୃଷ୍ଟି କରିବେ। ସେମାନେ ସମ୍ପୂର୍ଣ୍ଣ ରୂପରେ ଯୋଜନା କରି ବିଶୃଙ୍ଖଳା କରିବେ ବୋଲି ଆସିଛନ୍ତି, କାରଣ ସେମାନେ ଭାବୁଛନ୍ତି ଏଇଭଳି ଗୋଟିଏ ଘଟଣା କରି ତାଙ୍କର ପଲିଟିକାଲ କ୍ୟାରିୟରକୁ ଆଗକୁ ନେବେ। କିନ୍ତୁ ସେଥିପାଇଁ ସେମାନେ ଯେ ରମାଦେବୀ ବିଶ୍ୱବିଦ୍ୟାଳୟକୁ ବାଛିଲେ, ସେଇଟା ତାଙ୍କର ଗୋଟେ ବହୁତ ବଡ଼ ଭୁଲ ଥିଲା, କାରଣ ଆମେ ତାକୁ ବହୁତ କମ୍ ସମୟ ଭିତରେ ପୁଣି ଶାନ୍ତ କରିଦେଲୁ ଅଶାନ୍ତ ପରିବେଶକୁ। ଯେତେବେଳେ ଆଗକୁ ଆସିବ ଇଲେକ୍ସନ, ନିଶ୍ଚିତ ରୂପରେ ଆମେ ପ୍ରସ୍ତୁତ ହେବୁ। ଆମେ ଜାଣିଛୁ ଇଲେକ୍ସନ ଆସୁଛି, ତେଣୁ ଆମେ କାଲିଠୁ ଆମର ପ୍ରସ୍ତୁତି। ଏମିତିରେ ଆମର କୌଣସି ଧରଣର ବିଶୃଙ୍ଖଳା ନଥିଲା। ହଠାତ୍ ଯଦି ଗ୍ରୁପ୍ ଗୋଟେ ଭିତରକୁ ପଶି ଆସିବେ, ଆମେ ଆପଣଙ୍କୁ ଦେଖା କରିବୁ କହି ଜଣେ ପିଲା ଅନୁମତି ନେଇକରି ଏଇଭଳି ଭାବରେ ଗ୍ରୁପ୍ ଧରିକିରି ଆସିବା, ଏଇଟା ତ ନୀତି ବହିର୍ଭୂତ କାମ ବୋଲି ମୁଁ ଭାବେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.